ସହରରେ ପାଣି ଜମିଲେ ଶୀଘ୍ର ହେବ ନିଷ୍କାସନ। ଗୋଟିଏ ମିନିଟରେ 10,000 ଲିଟର ପାଣି ହେବ ସଫା। ଟେନସନ୍ ଫ୍ରି ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀ ନେଉଛି ନୂଆ ପଦକ୍ଷେପ। ସହରରେ ବର୍ଷା ହେଲେ ବଢିଯାଉଛି ଜଳବନ୍ଦୀ ସମସ୍ୟା। ଅସରାଏ ବର୍ଷା ହେଲେ କଥା ସରିଲା। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣି। ଅନେକ ଅଞ୍ଚଳରେ ଦିନ ଦିନ ଧରି ପାଣି ଜମି ରହୁଛି, ନିଷ୍କାସନ ହୋଇପାରୁନି ପାଣି। ଲୋକେ ହନ୍ତସନ୍ତ ହେଉଛନ୍ତି। ଏବେ ଏଥିରୁ ମିଳିବ ମୁକ୍ତି। ରାଜ୍ୟ ଅଗ୍ନିଶମ ବାହିନୀ ଏଥିପାଇଁ ଭିଡ଼ିଛି ଅଣ୍ଟା। ନୁଆ ପ୍ରଯୁକ୍ତିବିଦ୍ୟାରେ ନିର୍ମିତ ହୋଇଥିବା କିଛି ଉପକରଣର କରିଛି ପରୀକ୍ଷା, ଯାହା ଭିତରେ ରହିଛି ଉଚ୍ଚ ମାନର ଟେକ୍ନୋଲୋଜି ବ୍ୟବହାର ହୋଇଥିବା ମେସିନ୍। ଏଥିରେ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ପମ୍ପ ବି ରହିଛି। ବିଶେଷ କରି ଏହି ପମ୍ପ ଗୋଟିଏ ମିନିଟରେ ପ୍ରାୟ 10,000 ଲିଟର ପାଣି ନିଷ୍କାସନ କରିପାରିବ। ଫଳରେ ସହରାଞ୍ଚଳରେ ବର୍ଷା ଜଳ ଜମିଲେ ଅଳ୍ପ ସମୟ ମଧ୍ୟରେ ପାଣି ହଟାଇବା ସମ୍ଭବ ହେବ। ଏହା ସହରରେ ବଢ଼ୁଥିବା ଜଳବନ୍ଦୀ ସମସ୍ୟା ମୁକାବିଲାରେ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଅଗ୍ନିଶମ ଓ ଜରୁରୀକାଳୀନ ସେବା ଆଇଜି ଉମାଶଙ୍କର ଦାସ।
ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଉଛି ଅର୍ବାନ ଫ୍ଲଡିଂ। ତାକୁ ବିଭିନ୍ନ ଜାଗାରେ ପାଣି ଯେଉଁ ଜମୁଛି ଅର୍ବାନ ଏରିଆ, ତାକୁ ଇମିଡିଏଟଲି ନିଷ୍କାସନ କରିବା। ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପମ୍ପ ଆମ ପାଖରେ ଆଭେଲେବଲ୍ ଅଛି। ଆଜି ମଧ୍ୟ ବିଭିନ୍ନ ଅତ୍ୟାଧୁନିକ ପମ୍ପ, ଯେଉଁଟାକି ଇଭେନ୍ 1 ମିନିଟ୍ରେ 10,000 ଲିଟର ପାଣି ଖାଲି କରିଦେବା ଭଳିଆ ପମ୍ପ ଆଜି ଡିସପ୍ଲେ କରିବା ପାଇଁ ଏମାନେ ଆସିଛନ୍ତି। ଆମେ ଦେଖୁଛୁ, ଅବଗତ ହେଉଛୁ ବିଭିନ୍ନ ଉପକରଣ ସମ୍ପର୍କରେ।
ରାଜ୍ୟରେ ବଢୁଛି ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ଅଗ୍ନିକାଣ୍ଡ ତ ଆଉ କେତେବେଳେ ବାତ୍ୟା ଓ ବନ୍ୟା। ଏହା ସହିତ ଏବେ ଇଭି ଗାଡ଼ିରେ ଅଗ୍ନିକାଣ୍ଡ, ସୋଲାର ପ୍ୟାନେଲରେ ନିଆଁ ଏବଂ ପାଣିରେ ବୁଡ଼ିଯିବା ଭଳି ଘଟଣା ମଧ୍ୟ ଅଗ୍ନିଶମ ବାହିନୀ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏସବୁ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀର ଉପକରଣକୁ ଅପଗ୍ରେଡ୍ କରିବାକୁ ଅଣ୍ଟା ଭିଡ଼ିଛି ବିଭାଗ। ଏଥିପାଇଁ ଅତ୍ୟାଧୁନିକ ପ୍ରଯୁକ୍ତିର ବିଭିନ୍ନ ମେସିନ୍ ଓ ଉପକରଣ କିଣିବା ପୂର୍ବରୁ ବିଭିନ୍ନ କମ୍ପାନୀକୁ ଡେମୋ ପାଇଁ ଆମନ୍ତ୍ରଣ କରାଯାଇଥିଲା। ଡେମୋ ସମୟରେ ଏକାଧିକ କମ୍ପାନୀ ସେମାନଙ୍କ ଅତ୍ୟାଧୁନିକ ମେସିନ୍ର କ୍ଷମତା ପ୍ରଦର୍ଶନ କରିଛନ୍ତି। ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀଙ୍କ ତଦାରଖ ଓ ମୂଲ୍ୟାୟନ ପରେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଆବଶ୍ୟକ ମେସିନ୍ କିଣାଯିବ। ପୂର୍ବରୁ ବ୍ୟବହୃତ ଉପକରଣ ତୁଳନାରେ ନୂଆ ମେସିନ୍ ଅଧିକ ଶକ୍ତିଶାଳୀ ଓ କାର୍ଯ୍ୟକ୍ଷମ ହେବ।
ଫାୟାର, ଡିଜାଷ୍ଟର ଆଉ ଏମର୍ଜେନ୍ସି ରେସ୍ପନ୍ସ, ବିଭିନ୍ନ ଆକ୍ସିଡେଣ୍ଟ ହଉ, ପାଣିରେ ବୁଡ଼ିବା ହଉ, ଘର ଭିତରେ ଲୋକ ଫସି ରହିଯିବା ହଉ, ପାହାଡ଼ ଅତଡ଼ା ଖସିବା ହଉ, ବିଭିନ୍ନ ପ୍ରକାର ଏମର୍ଜେନ୍ସି ସିଚୁଏସନ୍ ହଉ, ଡିଜାଷ୍ଟର ହଉ, ଫାୟାର ରିଲେଟେଡ୍ ହଉ, ହାଇ ରାଇଜ୍ ବିଲ୍ଡିଂରେ ଫାୟାର ହଉ, ବିଭିନ୍ନ ପ୍ରକାର କେମିକାଲ ରିଲେଟେଡ୍ ଫାୟାର ହଉ, ଆଜିକାଲି ଇଭି ଇଲେକ୍ଟ୍ରିକ୍ ଭେହିକିଲରେ ବି ବହୁତ ଫାୟାର ଇନସିଡେଣ୍ଟ ଆମ ପାଖକୁ ନଜରକୁ ଆସୁଛି, ସୋଲାର ପ୍ୟାନେଲରେ ବି ନିଆଁ ଲାଗୁଛି। ତ ବିଭିନ୍ନ ସମୟରେ ବିଭିନ୍ନ ନୂଆ ନୂଆ ଜିନିଷ, ଟେକ୍ନୋଲୋଜିର ଆବଶ୍ୟକତା ପଡ଼ୁଛି। ପୁରା ଦେଶରେ ବିଭିନ୍ନ ମ୍ୟାନୁଫ୍ୟାକ୍ଚରର ବିଭିନ୍ନ ପ୍ରଡକ୍ଟ ସବୁ ସେମାନେ ତିଆରି କରୁଛନ୍ତି। ଆମେ ଜାଣିବାକୁ ଚାହିଁଲୁ ମାର୍କେଟରେ କୋଉ କୋଉ ଜିନିଷର, କୋଉ କୋଉ ପ୍ରୋବ୍ଲେମର କୋଉ କୋଉ ସଲ୍ୟୁସନ ଆଭେଲେବଲ୍ ଅଛି। ତାକୁ ଟ୍ରାନ୍ସପାରେଣ୍ଟ ୱେରେ ଆମେ ଦେଖୁଛୁ। ଆମର ଆବଶ୍ୟକତା ଅନୁଯାୟୀ ଯୋଉଟା ଆମର କାର୍ଯ୍ୟକ୍ଷେତ୍ରରେ କାମରେ ଆସିବ, ଆମେ ସେଇଭଳିଆ ଉପକରଣକୁ ଆମର ଲୋକଙ୍କ ଆବଶ୍ୟକତା ଯଦି ଥିବ, ତାହେଲେ ଆମେ ଓପନ୍ ୱେରେ ବିଡିଂ, ଓପନ୍ ବିଡିଂ ୱେରେ ହିଁ ତାର କିଣା ପ୍ରକ୍ରିୟାଟା ତ ୟାଠାରୁ ସମ୍ପୂର୍ଣ୍ଣ ଅଲଗା।
ନୂଆ ଉପକରଣ ଅଗ୍ନିଶମ ବାହିନୀର କ୍ଷମତାକୁ ଆହୁରି ବଢ଼ାଇବା ସହ ଜରୁରୀ ସମୟରେ ଶୀଘ୍ର ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସହାୟକ ହେବ ନିଶ୍ଚୟ। ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚି ଜୀବନ ରକ୍ଷା କରିବା ଦିଗରେ ଏହି ଅତ୍ୟାଧୁନିକ ମେସିନ୍ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବି କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।